ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିଶ୍ୱ ପ୍ରସିଦ୍ଧ ଆଉ ସବୁ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ବନେଇକି ଦେଖେଇବି, ସେ ପୁଣି 6ଟି ଫ୍ଲେଭରର ବା 6 ପ୍ରକାରର ପଖାଳ, ଆଉ ଯାହାକୁ ବନେଇବା ବହୁତ ହି ସହଜ ଆଉ ଟେଷ୍ଟ ତ ସବୁଯାକ ବହୁତ ହି ବଢ଼ିଆ। ତ ଆପଣ ଏ ଭିଡ଼ିଓକୁ ପୁରା ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ବା ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପଖାଳ ବନେଇବା ପାଇଁ ପ୍ରଥମେ ଆମେ ଭାତକୁ ପଖାଳ ପାଇଁ କେମିତି ରାନ୍ଧିବା ସେଇଟା ଦେଖିବା, କାହିଁକିନା ପଖାଳ ବନେଇବାର ବି ଗୋଟେ ପ୍ରୋସେସ୍ ଅଛି। ତ ଏଠି ମୁଁ ଭାତ ବସେଇ ନେଇଛି, ଆଉ ଆପଣ ଦେଖିପାରୁଥିବେ ଭାତ ଏଠି ଆମର ପୁରା ଫୁଟିଗଲାଣି। ଆଉ ଏଠି ମୁଁ ପୁରା ଭାତକୁ ନରମ କରି ନେଇଛି। ଯେତେବେଳେ ଆପଣ ଗରମ ଭାତ ଖାଇବେ ତ ଭାତ ଟିକେ ମଞ୍ଜ ଟାଇପ୍ର ବା ଟିକେ ଠିକ୍ ରହିଲେ ମଧ୍ୟ ଚଳିବ, କିନ୍ତୁ ପଖାଳ ପାଇଁ ଟିକେ ନରମ ରଖିବେ, କାହିଁକି ନା ଆମେ ଯେତେବେଳେ ଏଥିରେ ପାଣି ପୁରେଇବା ତ ଏଇଟା ଠିକ୍ ହେଇଯିବ। ଆଉ ଟିକେ ନରମ ରହିଲେ ପଖାଳଟା ବେଶୀ ଭଲ ଲାଗିବ ମଧ୍ୟ। ଆଉ ଯେତେବେଳେ ଆପଣ ପେଜ ଗାଳିବେ ତ ସବୁ ପେଜ ଗାଳିବେନି, ଅଳ୍ପ ଟିକେ ଛାଡ଼ିଦେବେ। ଆଉ ପେଜ ସହିତ ପାଣି ପୂରେଇକି ପଖାଳ କଲେ ଏଇଟା ବହୁତ ଭଲ ଲାଗିବ। ଆପଣ ଦେଖିପାରୁଛନ୍ତି ଭାତ ଏଠି ମୁଁ ପୁରା ଗାଳି ନେଇଛି, ଆଉ ଏଥିରେ ଅଳ୍ପ ଟିକେ ଟିକେ ପେଜ ଅଛି। ତ ଅଳ୍ପ ଟିକେ ଟିକେ ଏମିତି ପେଜ ରହିଲେ ପଖାଳଟା ଖାଇବା ପାଇଁ ବହୁତ ବହଳିଆ ହେଇଥାଏ ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ଏଇଟା ପୁରା ଥଣ୍ଡା ହେଇଗଲା ପରେ ଆମେ ଏଥିରେ ପାଣି ପୂରେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଯଦି ଆପଣ ବାସି ପଖାଳ ବନାଉଛନ୍ତି ତେବେ ଟ୍ରାଏ କରନ୍ତୁ ଆଗ ଦିନରୁ ଭାତ ରାନ୍ଧିକି ସେଥିରେ ପାଣି ପୂରେଇକି ତାକୁ 8ରୁ 10 ଘଣ୍ଟା କିମ୍ବା ଓଭରନାଇଟ୍ ଛାଡ଼ିବା ପାଇଁ, ଯାହାଦ୍ୱାରା ଟିକେ ଫର୍ମେଣ୍ଟ ହେଇକି ସେଇଟା ବାସି ପଖାଳ ହେଇଯିବ। ତ ବାସି ପଖାଳ ପାଇଁ ଅଲରେଡ଼ି ଆଗରୁ ମୁଁ ଏଠି ଭାତ ରାନ୍ଧିକି ପାଣି ପୂରେଇ ନେଇଛି। ତ ପ୍ରଥମେ ଆମେ ଏବେ ଏଇ ପଖାଳରେ ଫାଷ୍ଟ ଟାଇପ୍ର ପଖାଳ ବା ଆମର ସଜ ପଖାଳ ବା ଲେମ୍ବୁ ପଖାଳ ବନେଇବା। ତ ଏଠି ମୁଁ ଗୋଟେ ଛୋଟ ବାଉଲ ନେଇଛି। ଏବେ ଏଥିରେ ପଖାଳ ଆଉ ଅଳ୍ପ ଟିକେ ତୋରାଣି ମୁଁ ଏଥିରେ ନେଉଛି। ଏଥିରେ ମୁଁ ଦହି କିମ୍ବା ଅନ୍ୟ କିଛି ଫ୍ଲେଭର ଆଡ଼୍ କରୁନି। ଆଉ ଏଠି ମୁଁ ସବୁତକ ପଖାଳ ଅରୁଆ ଭାତରେ ହିଁ ବନେଇଛି। ଆପଣ ଚାହିଁଲେ ଉଷୁନା ଭାତରେ ମଧ୍ୟ ପଖାଳ ରାନ୍ଧିପାରିବେ। ତ ଏଥିରେ ଆମେ ଫାଷ୍ଟ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଆଉ ଗୋଟେ ଛୋଟ ଦେଶୀ ପିଆଜ ଏଠି ମୁଁ ନେଇଛି, ଏଟାକୁ ମଧ୍ୟ ଆମେ ଆଡ଼୍ କରିଦେବା। ଆଉ ଲାଷ୍ଟରେ ଗୋଟେ କଞ୍ଚା ଲଙ୍କା ଏବଂ ଛୋଟ ଲେମ୍ବୁ ସହ ଆମେ ସର୍ଭ କରିବା ସଜ ପଖାଳ। ଆର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ବିଶେଷ କରି ମାଆମାନେ ତାଙ୍କ ଛୁଆମାନଙ୍କୁ ଖରାଦିନେ ସ୍କୁଲରୁ ଫେରିଲା ପରେ ଛୁଆମାନଙ୍କୁ ଏଇଟା ଖୋଇଥାନ୍ତି। ଯେହେତୁ ଆର ନାଁ ସଜ ପଖାଳ, ତ ଏଇଟା ବେଶୀ ଖଟା ମଧ୍ୟ ନଥାଏ। ଆଉ ସବୁଠୁ ଖାସ୍ କଥା ହେଉଛି କି ଆକୁ ଆପଣ କେତେବେଳେ ବି ଇଚ୍ଛା ହେଲେ ଖୁବ୍ କମ୍ ସମୟ ଭିତରେ ବନେଇକି ଖାଇପାରିବେ। ଆଉ ଏ ଦେଶୀ ପିଆଜ ସହ ଲେମ୍ବୁ ଆଉ କଞ୍ଚା ଲଙ୍କାର ଫ୍ଲେଭର ତ ବହୁତ ହି ମସ୍ତ ଲାଗିବ ଏ ସଜ ପଖାଳରେ। ତ ନେକ୍ସଟ ଆମେ ବନେଇବା ଦହି ପଖାଳ। ତ ତା ପାଇଁ ମୁଁ ଏଇ ଯେଉଁ ନର୍ମାଲ ପଖାଳ ବନେଇଛି, ତ ସେଥିରୁ ଆମେ ଗୋଟେ ବାଉଲରେ ଦେଉଛି। ଯେହେତୁ ଏଇଟା ଦହି ପଖାଳ, ତ ଭାତକୁ ଦେଖିକି ମୁଁ ଏଠି 2ରୁ 3 ଚାମଚ ଦହି ଦେଉଛି ଆଉ ଆକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଆଉ ଭଲ ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ଆମ୍ବ କଷିଆ ଅଦାକୁ ମୁଁ ଏଠି ଛେଚି ନେଇଛି, ତ ତାକୁ ଆଡ଼୍ କରୁଛି। ତା ସହିତ ଏଠି ଗୋଟେ କଞ୍ଚା ଲଙ୍କାକୁ ଟିକେ ଏମିତି ଦଳି ନେଉଛି। ଏଇଟା ବେଶୀ ରାଗ ନାହିଁ, ବାସ୍ ଫ୍ଲେଭର ପାଇଁ ମୁଁ ଆଡ଼୍ କରୁଛି। ଆଉ ତା ସହିତ ମୁଁ ଏଠି 2ରୁ 3ଟି ପୋଦିନା ପତ୍ରକୁ ଏମିତି ହାତରେ ଟିକେ ଛିଡ଼େଇକି ପକାଉଛି। ଆପଣ ପୋଦିନା ପତ୍ର ଜାଗାରେ ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ୟା ଫିର୍ ଯଦି ପୋଦିନା ପତ୍ର କିମ୍ବା ଧଣିଆ ପତ୍ର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଲେମ୍ବୁ ପତ୍ର ମଧ୍ୟ ଆପଣ ଆ ଜାଗାରେ ଆଡ଼୍ କରିପାରିବେ। ତା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଏଥିରେ ଅଳ୍ପ ଟିକେ କାକୁଡ଼ିକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ତ ତାକୁ ଆଡ଼୍ କରୁଛି। ତା ସହିତ ଗୋଟେ ପିଞ୍ଚ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରୁଛି। ଲାଷ୍ଟରେ ଆମେ ଏଥିରେ ଗୋଟେ ସ୍ଲାଇସ୍ ଲେମ୍ବୁ ଦେଇକି ସର୍ଭ କରିବା ଆମର ସୁଆଦିଆ ଦହି ପଖାଳ। ଏ ପଖାଳରେ ଏ ସବୁ ଜିନିଷ ଆଡ଼୍ କଲା ପରେ ଆପଣ 10ରୁ 15 ମିନିଟ୍ ଆକୁ ଏମିତି କଭର୍ କରିକି ରଖିଦେବେ, ଯାହାଦ୍ୱାରା ଆମ୍ବ ଅଦା, ଦହି ଏବଂ ପୋଦିନା ପତ୍ରର ସବୁତକ ଫ୍ଲେଭର ଆମର ଏ ପଖାଳରେ ପଳେଇ ଆସିବ, ଯେଉଁଟାକି ଖାଇବା ସମୟରେ ବହୁତ ହି ବଢ଼ିଆ ଲାଗିବ। ଆଉ ଦେନ୍ ଖାଇଲା ବେଳେ ଆପଣ ଲେମ୍ବୁକୁ ଚିପୁଡ଼ିକି ସର୍ଭ କରିପାରିବେ ଅଥେଣ୍ଟିକ୍ ଦହି ପଖାଳ। ତ ନେକ୍ସଟ ଆମେ ବହୁତ ହି ସିମ୍ପଲ୍ ଆଉ ଫ୍ଲେଭରଫୁଲ୍ ଆମ୍ବ ପଖାଳ ବନେଇବା। ତ ତା ପାଇଁ ବାଉଲରେ ମୁଁ ସେଇ ସେମ୍ ପଖାଳ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି।
ଆଉ ଏଠି ମୁଁ କିଛି ଛୋଟ ଆମ୍ବ ନେଇଛି ଆଉ ଗୋଟେ ନାସି ଥିବା ଆମ୍ବକୁ ମଧ୍ୟ ଭଲ ଭାବରେ ଧୋଇକି ନେଇଛି। ଆପଣ ମଧ୍ୟ ଏମିତି ନାସି ସହିତ ଆମ୍ବକୁ ନେବେ ଏବଂ ପଖାଳରେ ନାସିକୁ ଭାଙ୍ଗିବେ, ଯାହାଦ୍ୱାରା ପଖାଳରେ ବହୁତ ବଢ଼ିଆ ଆମ୍ବର ବାସ୍ନା ଆସିବ। ଆଉ ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ନାସି ଥିବା ଆମ୍ବ ଆଭେଲେବୁଲ୍ ନଥିବ, ତେବେ ଛୋଟ କଷି ଆମ୍ବର ସ୍ଲାଇସ୍ ମଧ୍ୟ ଆପଣ ଏମିତି ପଖାଳରେ ଆଡ଼୍ କରିପାରିବେ। ଆମ୍ବର ବହୁତ ବଢ଼ିଆ ବାସ୍ନା ଥାଏ, ତେଣୁ ପଖାଳରେ 30 ମିନିଟ୍ ଖଣ୍ଡେ ଏଇଟା ପକେଇକି ରଖିଦେଲେ ବହୁତ ବଢ଼ିଆ ମ୍ୟାଙ୍ଗୋ ଫ୍ଲେଭରର ପଖାଳ ଆମର ରେଡ଼ି ହେଇଯିବ। କିନ୍ତୁ ଗୋଟେ ଘଣ୍ଟାରୁ ଅଧିକ ସମୟ ଏ ଆମ୍ବକୁ ଏଥିରେ ଆପଣ ପକେଇବେନି। ତ ଦେଖନ୍ତୁ, କେତେ କମ୍ ସମୟରେ ଆମର ସିମ୍ପଲ୍ ମ୍ୟାଙ୍ଗୋ ଫ୍ଲେଭର ବା ଆମ୍ବ ପଖାଳ ଏଠି ରେଡ଼ି ହେଇଗଲା। ତ ନେକ୍ସଟ ଆମେ ଛୁଙ୍କ ପଖାଳ ବନେଇବା। ତ ତା ପାଇଁ ସେଇ ସେମ୍ ବାଉଲରେ ମୁଁ ପଖାଳ ଦେଉଛି। ଏବେ ଏଥିରେ 3 ଚାମଚ ଦହି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ଆମ୍ବ କଷି ଅଦା ମୁଁ ଏଠି ଛେଚି ନେଇଛି, ତ ଫ୍ଲେଭର ପାଇଁକି ଆମେ ଆଡ଼୍ କରିବା ଏବଂ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେହେତୁ ଏଇଟା ଛୁଙ୍କ ପଖାଳ, ତ ଏବେ ଆମେ ଆ ପାଇଁ ଛୁଙ୍କ ବନେଇବା ପ୍ରୋସେସକୁ ଯିବା। ତ ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେବା। ହାଫ୍ ଚାମଚରୁ କମ୍ ସୋରିଷ ଆଡ଼୍ କରିବା। ସୋରିଷ ଆମର ଏଠି ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ରଖିଛି। ତ ଏଠି ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବ। ଆଉ ସାଙ୍ଗେ ସାଙ୍ଗେ ଆପଣ ଏଇକୁ ପଖାଳରେ ଆଡ଼୍ କରିବେନି, କାହିଁକିନା ଯେହେତୁ ପଖାଳରେ ଆମେ ଦହି ଦେଇଛେ ଆଉ ଏଇଟା ଗରମ ଅଛି, ତେଣୁ ଆପଣ ଯଦି ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ ତ ଦହିଟା ଟିକେ ଛିଡ଼ି ଯାଇପାରେ। ତେଣୁ ଏଇଟା ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ଛୁଙ୍କକୁ ସେଥିରେ ଆଡ଼୍ କରିବା। ଏଠି ଏଇଟା ପୁରା ଥଣ୍ଡା ହେଇଗଲାଣି। ତ ଏବେ ଆମେ ଆକୁ ପଖାଳରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଆମର ପୁରା ଫ୍ଲେଭରଫୁଲ୍ ଛୁଙ୍କ ପଖାଳ ବା ବଘରା ପଖାଳ ରେଡ଼ି ହେଇଗଲା। ତ ନେକ୍ସଟ ଆମେ ବାସି ପଖାଳ ବା ଫର୍ମେଣ୍ଟେଡ୍ ପଖାଳ ବନେଇବା, ଯେଉଁଟା ପ୍ରିପେୟାର କରିବା ବହୁତ ହି ସିମ୍ପଲ୍। ତେବେ ଚାଲନ୍ତୁ ବନେଇବା ବାସି ପଖାଳ। ତ ବାସି ମାନେ ଯେଉଁଟାକି ଫ୍ରେଶ୍ ନୁହେଁ, ତ ମେନଲି ଗୋଟେ ଦିନ ଆଗରୁ ଯେଉଁ ଭାତ ରନ୍ଧା ହେଇକି ପଖଳା ଯାଇଥାଏ ବା ମିନିମମ୍ 10ରୁ 12 ଘଣ୍ଟା ୟା ଫିର୍ ଓଭରନାଇଟ୍ ଫର୍ମେଣ୍ଟେଡ୍ ହେବା ପାଇଁ ଛଡ଼ା ଯାଇଥାଏ, ତାପର ନେକ୍ସଟ ଡେରେ ଆମେ ଯଦି ସେ ପଖାଳକୁ ଖାଇବା ତ ସେଇଟା ହିଁ ବାସି ପଖାଳ ହେଇଥାଏ। ତ ଏଠି ମୁଁ ଭାତକୁ କାଲିଠୁ ରାନ୍ଧିକି ପାଣି ପୂରେଇକି ପୁରା ପଖାଳିକି ରଖିଦେଇଥିଲି। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି କି ଭାତ ରାନ୍ଧିବା, ସେଇ ସେମ୍ ପ୍ରୋସେସ୍। ଅଳ୍ପ ଟିକେ ପେଜ ରଖିକି ଗାଳିବେ ଆଉ ପାଣି ପୂରେଇକି ଆକୁ ଭଲ ଭାବରେ ମିକ୍ସ କଲା ପରେ କଭର କରିକି ଛାଡ଼ିଦେବେ। ତ ଗୋଟେ ରାତି ଏମିତି ରହିଲା ପରେ ନେକ୍ସଟ ଡେରେ ଆମର ବାସି ପଖାଳ ରେଡ଼ି ହେଇଯିବ। ଆଉ ସାଧାରଣତଃ ଏଇ ପଖାଳ ଖାଲି ହିଁ ବହୁତ ଫ୍ଲେଭରଫୁଲ୍ ଥାଏ। ଯେହେତୁ ଫର୍ମେଣ୍ଟେଡ୍ ବାଲା ଥାଏ, ତ ତୋରାଣୀ ମଧ୍ୟ ଆର ବହୁତ ହି ଟେଷ୍ଟି ଆଉ ବହୁତ ବାସ୍ନା ବାଲା ଥାଏ। ତ ଏଥିରେ ଆଉ କୌଣସି ଫ୍ଲେଭର ଆଡ଼୍ କରିବା କିଛି ଦରକାର ନାହିଁ। ଆଉ ସାଧାରଣତଃ ସଜ ପଖାଳ ଅପେକ୍ଷା ଆର ଟେଷ୍ଟ ଟିକେ ଟ୍ୟାଙ୍ଗି ଫ୍ଲେଭର ବା ଟିକେ ଖଟା ଥାଏ। ତ ଏଥିରେ ଆଉ ଲେମ୍ବୁ ପକାଇବା କୌଣସି ଦରକାର ନାହିଁ। ଫିର୍ ବି ଆପଣ ଚାହିଁଲେ ଅଳ୍ପ ଟିକେ ଲେମ୍ବୁ ଏଥିରେ ଚିପୁଡ଼ି ପାରିବେ। ତ ଏଠି ମୁଁ ଖଣ୍ଡେ ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇକି ଆକୁ ସର୍ଭ କରି ନେଉଛି। ତ ଖରାଦିନେ ବେଷ୍ଟ ସମର କୁଲର ଯଦି କିଛି ବି ଥାଏ ଖାଦ୍ୟ ହିସାବରେ, ସେ ହେଉଛି ପଖାଳ। ଆକୁ ଖାଇବା ଦ୍ୱାରା ପେଟ ଆମର ବହୁତ ଥଣ୍ଡା ରହିବା ସହିତ ବହୁତ କିଛି ହେଲ୍ଥ ବେନିଫିଟ୍ସ ମଧ୍ୟ ଆମକୁ ମିଳିଥାଏ। ତ ନେକ୍ସଟ ଆମେ ବହୁତ ହି ଫ୍ଲେଭରଫୁଲ୍ ୟୁନିକ୍ ତୁଳସୀ ପଖାଳ ବନେଇବା। ଆପଣମାନେ ଜାଣିଥିବେ କି ତୁଳସୀ ପତ୍ରରେ ବହୁତ ସାରା ହେଲ୍ଥ ବେନିଫିଟ୍ସ ଥାଏ, ତା ଛଡ଼ା ଆର ଫ୍ଲେଭର ମଧ୍ୟ ପୁରା ୟୁନିକ୍। ତେଣୁ ଆଜି ଆମେ ତୁଳସୀ ପତ୍ରକୁ ପଖାଳ ସହିତ ଗୋଟେ ଟୁଇଷ୍ଟ ଦେବା। ତ ବାଉଲରେ ସଜ ଅରୁଆ ପଖାଳ ମୁଁ ଏଠି ନେଇଛି। ସେଥିରେ ଏବେ ଆମେ 3ରୁ 4 ଚାମଚ ଫ୍ରେଶ୍ ଦହି ଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି କାକୁଡ଼ିକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି ନେଇଛି, ତ ତାକୁ ଆଡ଼୍ କରିବା। ଅଳ୍ପ ଟିକେ ଗାଜରକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରିକି କଟ୍ କରି ନେଇଛି, ତ ସେଥିରୁ ମଧ୍ୟ ଗୋଟେ ଚାମଚ ଆଡ଼୍ କରିବା। ଗୋଟେ କଞ୍ଚା ଲଙ୍କାକୁ ମୁଁ ନେଇଛି ଆଉ ଏଇଟା ବେଶୀ ରାଗ ନାହିଁ, କିନ୍ତୁ ମସ୍ତ ବାସ୍ନା ଅଛି। ତ ଲଙ୍କାକୁ ଆମେ ଟିକେ ପଖାଳରେ ଏମିତି ଦଳି ନେବା। ଅଳ୍ପ ଟିକେ ଆମ୍ବ କଷିଆ ଅଦା ମଧ୍ୟ ମୁଁ ଏଠି ଛେଚି ନେଇଛି, ତ ତାକୁ ମଧ୍ୟ ଆମେ ଆଡ଼୍ କରିଦେବା ଆଉ ହାତରେ ଟିକେ ଭଲ ଭାବରେ ଏମିତି ଦଳି ନେବା, ଯାହାଦ୍ୱାରା ପୁରା ଫ୍ଲେଭରଟା ଆମର ଏଥିରେ ପଳେଇ ଆସିବ। ତ ପଖାଳକୁ ଥରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ତୁଳସୀ ପତ୍ରକୁ ଆଡ଼୍ କରିବା। ତ ଆକୁ ମଧ୍ୟ ହାତରେ ଆମେ ଟିକେ କ୍ରସ୍ କରିଦେବା।
ଯାହାଦ୍ୱାରା ତୁଳସୀର ପୁରା ଫ୍ଲେଭରଟା ଯେମିତି ଆମ ପଖାଳରେ ପଳେଇ ଆସିବ। ଏବଂ ତୁଳସୀର ଯେଉଁ ମଞ୍ଜି ଥାଏ, ତ ତାକୁ ମଧ୍ୟ ହାତରେ ଭଲ ଭାବରେ ଟିକେ ମନ୍ଥି ଦେବା। ବହୁତ ହି ବଢ଼ିଆ ଫ୍ଲେଭର ଆମ ପଖାଳରେ ଏବେ ଆସିଗଲାଣି। ତ ଲାଷ୍ଟରେ ଅଳ୍ପ ଟିକେ ତୁଳସୀ ପତ୍ର ଦେଇ ଗାର୍ନିଶ କରିନେବା ସୁଆଦିଆ ତୁଳସୀ ପଖାଳ। ତ ଏଠି ଆମର 6ଟି ଅଲଗା ଅଲଗା ପ୍ରକାରର ଫ୍ଲେଭରଫୁଲ୍ ପଖାଳ ରେଡ଼ି ହେଇଗଲା ଆଉ ଆର ଟେଷ୍ଟ ଏକ ସେ ବଢ଼କର ଏକ। ତେବେ ଆପଣ ମଧ୍ୟ ଘରେ ଏମିତି ଅଲଗା ଅଲଗା ଫ୍ଲେଭରର, ଅଲଗା ଅଲଗା ଟେଷ୍ଟର ପଖାଳ କରିକି ଏନ୍ଜୟ କରନ୍ତୁ ଏବଂ କେଉଁ ପଖାଳଟି ଆପଣଙ୍କୁ ବେଶୀ ଭଲ ଲାଗିଲା ଏବଂ ୟୁନିକ୍ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁରା ଖାଣ୍ଟି ଓଡ଼ିଆର ଅଥେଣ୍ଟିକ୍ ଡିଶ୍ ସହିତ ଆମ ଓଡ଼ିଶା ପଖାଳର ପୁରା ଥାଳି ନେଇକି ଆସୁଛି। ତ ନୋଟିଫିକେସନ୍ ବେଲ୍ ଅନ୍ ରଖିଥାନ୍ତୁ। ଧନ୍ୟବାଦ।